ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ମଜାଦାର ପ୍ରଶ୍ନଟିଏ। ଏହା କ'ଣ ଯାହା ବନେଇବାରେ ବହୁତ ସମୟ ଲାଗିଯାଏ, ଭାଙ୍ଗିବାରେ କମ୍ ସମୟ ଲାଗେ? ଉତ୍ତର ଭରସା। ପ୍ରଶ୍ନ ନମ୍ବର 2, କେଉଁ ଜିନିଷକୁ ଆମେ କିଣନ୍ତି, ତରକାରୀ ବନାନ୍ତି, କିନ୍ତୁ ଖାଆନ୍ତି ନାହିଁ? ଉତ୍ତର ତେଜପତ୍ର। ପ୍ରଶ୍ନ ନମ୍ବର 3, ସେ କିଏ ମାଟି ତଳେ ପାଦ ଛୁପାଏ, ପାଦରେ ଖିଆପିଆ କରେ? ଉତ୍ତର ଗଛ। ପ୍ରଶ୍ନ ନମ୍ବର 4, ମଜା ପ୍ରଶ୍ନଟିଏ। ଏମିତି କେଉଁ ଜିନିଷ ଦେଖିବାକୁ ଲମ୍ବା, ହଲେଇଲେ ପାଣି ବାହାରେ? ଉତ୍ତର ନଳକୂପ ହ୍ୟାଣ୍ଡେଲ। ପ୍ରଶ୍ନ ନମ୍ବର 5, କାହାକୁ ଆମେ ନ ଡାକିଲେ ମଧ୍ୟ ସିଏ ଆପେ ଆସେ? ଉତ୍ତର ନିଦ। ପ୍ରଶ୍ନ ନମ୍ବର 6, ମଜାଦାର ପ୍ରଶ୍ନଟିଏ। ଝିଅମାନଙ୍କର କେଉଁ ଅଙ୍ଗରେ ହାଡ଼ ନାହିଁ, କିନ୍ତୁ ପିଲାମାନଙ୍କର ଇଚ୍ଛା ପାଇବା ପାଇଁ? ଉତ୍ତର ହୃଦୟ। ପ୍ରଶ୍ନ ନମ୍ବର 7, ଚତୁର ପ୍ରଶ୍ନଟିଏ। ହାତ ଅଛି କିନ୍ତୁ ମୁଣ୍ଡ ନାହିଁ, ଦେହ ଅଛି କିନ୍ତୁ ଗୋଡ଼ ନାହିଁ, ତାହା କ'ଣ? ଉତ୍ତର ସାର୍ଟ। ପ୍ରଶ୍ନ ନମ୍ବର 8, ଏଭଳି କେଉଁ ପଶୁ ଅଛି ଯାହା ଓଲଟା ଚାଲିପାରିବ ନାହିଁ? ଉତ୍ତର କଙ୍ଗାରୁ। ପ୍ରଶ୍ନ ନମ୍ବର 9, ମଜା ଓ ବୁଦ୍ଧିମାନ ପ୍ରଶ୍ନଟିଏ। ଗୋଟିଏ ସ୍ତ୍ରୀ କେବଳ ତା ସ୍ୱାମୀକି ଦେଇପାରିବ, ଆଉ କାହାକୁ ନୁହେଁ, କୁହନ୍ତୁ କ'ଣ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଛାଡ଼ପତ୍ର। ପ୍ରଶ୍ନ ନମ୍ବର 10, ପୁରୁଷ ପାଖରେ କ'ଣ ଅଛି ଯାହା ସ୍ତ୍ରୀ ପାଖରେ ନାହିଁ? ଉତ୍ତର ଦାଢ଼ି ଓ ନିଶ। ପ୍ରଶ୍ନ ନମ୍ବର 11, କେଉଁ ଟ୍ୟୁବ୍ ଯାହା ମଧ୍ୟରେ ଦୁନିଆର ସବୁ ଜିନିଷ ଭରି ଭରିକି ରହିଛି? ଉତ୍ତର ୟୁଟ୍ୟୁବ୍। ପ୍ରଶ୍ନ ନମ୍ବର 12, ଚତୁର ପ୍ରଶ୍ନଟିଏ। ରାତିରେ ମୋତେ କାମ ଦିଆଯାଏ, ସକାଳୁ ଉଠି ଜଲ୍ଦି ମୁଁ କରେ, କିନ୍ତୁ କାହିଁକି କେଜାଣି ସମସ୍ତେ ମୋତେ ରାଗନ୍ତି, କୁହନ୍ତୁ କ'ଣ? ଉତ୍ତର ଆଲାରାମ। ପ୍ରଶ୍ନ ନମ୍ବର 13, ଏମିତି ଜିନିଷ ଦିନକୁ ଦିନ ବଢ଼ିବ, ପଛକୁ କେବେ କମିବନି, କୁହନ୍ତୁ କ'ଣ? ଉତ୍ତର ବୟସ। ପ୍ରଶ୍ନ ନମ୍ବର 14, କେଉଁ ପଶୁ ଅନୁକରଣ କରିବାକୁ ଭଲ ପାଏ?
ଉତ୍ତର ମାଙ୍କଡ଼। ପ୍ରଶ୍ନ ନମ୍ବର 15, ଚତୁର ପ୍ରଶ୍ନଟିଏ। ଇଂରାଜୀରେ ଏମିତି ଏକ ପୁଅର ନାମ କୁହନ୍ତୁ, ଯାହାକୁ ଓଲଟା ଲେଖିଲେ ଗୋଟିଏ ଝିଅର ନାମ ହୋଇଯିବ। ଉତ୍ତର ଅନିଲ। ଅନିଲକୁ ଓଲଟାଇ ଲେଖିଲେ ହେବ LINA, Lina, ଯାହାକି ଏକ ଝିଅର ନାମ ଅଟେ। ସେହିପରି ଏହାର ଆଉ ଏକ ଉତ୍ତର ଅମୀର ବି ହୋଇପାରିବ, ଯାହାକୁ ଓଲଟାଇଲେ ହେବ RIMA, Rima, ଯାହାକି ଏକ ଝିଅର ନାମ ଅଟେ। ସେହିପରି ଆଉ କେଉଁ ନାମ ହୋଇପାରିବ, ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଇଂରାଜୀରେ ଏମିତି ଦୁଇଟି ଦେଶର ନାମ କୁହନ୍ତୁ, ଯାହା ଏରୁ ଆରମ୍ଭ ଓ ଏରେ ଶେଷ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।